Feel the waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move.
Gonna take it over. No, I'm not afraid.
High friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଅପଡେଟ୍ ନେଇ ଆସିଛୁ। ପ୍ରଥମେ ରୋମାନ ରେନ୍ସଙ୍କର ଅପଡେଟ୍ ବିଷୟରେ ଆଲୋଚନା କରିବା। ସେ କ'ଣ କହିଲେ ଜନ୍ ମକ୍ସଲି, ମାନେ ତାଙ୍କର କଜିନ୍, ସରି, ତାଙ୍କର ଭାଇ ଡିନ୍ ଏମ୍ବ୍ରୋଜକୁ ନେଇ, ଯିଏକି ଜନ୍ ମକ୍ସଲି ଆକାରରେ ଏବେ କାମ କରୁଛନ୍ତି AEW ଏବଂ NJPWରେ। ତାହେଲେ ସିଲ୍ଡ ବ୍ରଦର ସେଥ୍ ରଲେନ୍ସ ତ ଡିନ୍ ଏମ୍ବ୍ରୋଜ ମାନେ ଜନ୍ ମକ୍ସଲିକୁ ବହୁତ ଖରାପ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଥିଲେ କି ଜନ୍ ମକ୍ସଲି ବର୍ତ୍ତମାନ ସେଲଫିସ୍ ଭଳି କାମ କରୁଛନ୍ତି। କିନ୍ତୁ ରୋମାନ ରେନ୍ସଙ୍କର କହିବା କଥା କିଛି ଅଲଗା ଥିଲା। ସେ କହିଥିଲେ, ବହୁତ ଭଲ କାମ କରୁଛନ୍ତି ଜନ୍ ମକ୍ସଲି, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଏମିତିରେ ବି ବିଜନେସକୁ ନେଇ ସେ ତାଙ୍କ ସହିତ ଏତେ ଭଲ ହୋଇପାରିବେ ନାହିଁ, ମାନେ ଡବ୍ଲ୍ୟୁଡବ୍ଲ୍ୟୁକୁ ନେଇ ତାଙ୍କ ସହିତ ଏତେ ମିଶିବେ ନାହିଁ ରୋମାନ ରେନ୍ସ। କିନ୍ତୁ ଏମିତିରେ ଦେଖିବାକୁ ଗଲେ ଫ୍ୟାମିଲି ମେମ୍ବର ହିସାବରେ ସେ ତାଙ୍କର ଅତି ନିକଟତର ଥିଲେ। ଏମିତିରେ କି କ୍ଲୋଜ୍ ଫ୍ରେଣ୍ଡ ଥିଲେ ରୋମାନ ରେନ୍ସଙ୍କର ଜନ୍ ମକ୍ସଲି। ତେବେ ଯାହା ବି ହଉ, ରୋମାନ ରେନ୍ସଙ୍କର ଏହିସବୁ କଥା ବହୁତ ବଢ଼ିଆ, କାହିଁକିନା ଜନ୍ ମକ୍ସଲି ଯିଏକି ଡିନ୍ ଏମ୍ବ୍ରୋଜ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ରୋମାନ ରେନ୍ସ, ମାନେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଏମିତିରେ ଯାହା କଲେ ବି ଦୁଇ ଜଣ ମିଶିକି ହିଁ ରହିବେ, କିଛି ଖରାପ ହିଁ ହେବ ନାହିଁ। ଠିକ୍ ଅଛି। ନେକ୍ସଟ ହେଲା ପଲ୍ ହେମନଙ୍କର ନୂଆ WWE। ହଁ, ତ ଯେମିତିକି ଜାଣିଥିବେ, କାଲିର ର କ'ଣ ଦେଖିବାକୁ ମିଳିଥିଲା, ମାନେ PG ଏରା ଭଳି ଲାଗୁଛି। ତ ଦେଖିବାକୁ ଗଲେ ନୂଆ PG ଏରା ଆସିଯାଇଛି ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ। ରେଟିଂରେ ନିଶ୍ଚୟ ସୁଧାର ଆସିବ ବୋଲି ମୋର ଆଶା। ଆଉ ପଲ୍ ହେମନ ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ହୋଇଯାଇଛନ୍ତି, ତାହା ବି ପୁଣି ରର, ତେବେ ନିଶ୍ଚୟ ରକୁ ସେ ବହୁତ ଆଗକୁ ନେଇଯିବେ। ଏମିତିରେ କି ସ୍ମାକଡାଉନ୍ ଲାଇଭ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, କାହିଁକିନା ଏରିକ୍ ବିଶପ ହୋଇଯାଇଛନ୍ତି ସେଠାକାର ଏକ୍ଜିକ୍ୟୁଟିଭ୍ ଅଫିସର। ତ ବହୁତ ବଢ଼ିଆ କଥା। ଏବେ ନେକ୍ସଟ ଫାଇନାଲ ଅପଡେଟ୍ ବିଷୟରେ ଆଲୋଚନା କରିବା। ତାହା ହେଲା ଦ ରିଏଲ୍ ଏଜେ ଷ୍ଟାଇଲ୍। ବର୍ତ୍ତମାନ ସେ ହିଲ୍ ଟର୍ନ କରିସାରିଛନ୍ତି। ତାଙ୍କର ନିଶ୍ଚୟ ମ୍ୟାଚ୍ ଦେଖିବାକୁ ମିଳିବ ଏକ୍ସଟ୍ରିମ୍ ରୁଲ୍ରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ରିକୋସେଙ୍କ ସହିତ। ତ ଯେମିତିକି ଦେଖିଥିବେ, ରରେ ତାଙ୍କର ହିଲ୍ ଟର୍ନ ଦେଖିବାକୁ ମିଳିଥିଲା। ତାଙ୍କର ବୁଲେଟ୍ କ୍ଲବ୍ ପୁଣି ଥରେ ହୋଇଗଲା। ତାଙ୍କର ଭାଇ ଲୁକ୍ ଗ୍ୟାଲୋସ୍, କାର୍ଲ ଆଣ୍ଡରସନ୍ ରିୟୁନିୟନ୍ କଲେ ତାଙ୍କର ଟିମ୍କୁ। ତ ଫାଇନାଲି ବହୁତ ବଢ଼ିଆ ଜିନିଷ, କାହିଁକି ନା ଏମିତି ହେବାର ବହୁତ ଚାନ୍ସେସ୍ ବି ରହିଥିଲା ଆଉ ବିଜନେସ୍ ପାଇଁ ବହୁତ ବଢ଼ିଆ ଦ ରିଏଲ୍ ଏଜେ ଷ୍ଟାଇଲ୍, ତାହା ବି ପୁଣି ହିଲ୍ ଟର୍ନ ବାଲା। ମୋତେ ତ ହିରୋ ଅପେକ୍ଷା ଭିଲିଆନ ମାନେ ଭଲ ଲାଗନ୍ତି। ଏମିତିକି ଏଜେ ଷ୍ଟାଇଲଙ୍କର ଭିଲିଆନୀ ରୂପ ବହୁତ ବଢ଼ିଆ। ତ ଦେଖାଯାଉ ବୁଲେଟ୍ କ୍ଲବ୍ ସିଲ୍ଡକୁ ଟକ୍କର ଦେଇପାରୁଛି କି ନାହିଁ, କାହିଁକିନା ସିଲ୍ଡକୁ ଏବେ ଯାଏଁ ଦର୍ଶକ ଭୁଲି ପାରି ନାହାନ୍ତି। ଡିନ୍ ଏମ୍ବ୍ରୋଜ ଚାଲି ଯାଇଛନ୍ତି ଆଉ ଏମିତିରେ ବୁଲେଟ୍ କ୍ଲବ୍ ଏକ ବଡ଼ ଟ୍ୟାଗ୍ ଟିମ୍ ହୋଇପାରେ। ତ ଦେଖାଯାଉ କ'ଣ ସବୁ ହେଇପାରୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.